ଝରଣ ଜଳପ୍ରପାତରେ ଅଘଟଣ ଘଟିଛି। ଗତକାଲିଠାରୁ ଜଳପ୍ରପାତରେ ଭାସିଯାଇ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଗୁମା ଝରଣ ଜଳପ୍ରପାତରେ ସର୍ଚ୍ଚ ଅପରେସନ ଚାଲିଛି। ବୁଲିବାକୁ ଯାଇଥିବା ଦୁଇ ପର୍ଯ୍ୟଟକଙ୍କୁ ଖୋଜାଖୋଜି ଚାଲିଛି। ଅଗ୍ନିଶମ ଓଡ୍ରାଫ୍ ଟିମ୍ର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମା ଝରଣ ଜଳପ୍ରପାତ। ୪ ଜଣ ଗାଧୋଇବା ବେଳେ ଭାସି ଯାଇଥିଲେ। ତେବେ ଦୁଇ ଜଣ ପହଁରି ଆସିଥିଲେ, କିନ୍ତୁ ଆହୁରି ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ମାଲକାନଗିରିର ଗୁମା ଝରଣ ଜଳପ୍ରପାତରେ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ଭୋଜି କରିସାରିବା ପରେ ୪ ଜଣ ଯୁବକ, ୪ ଜଣ ଛାତ୍ର ଯେଉଁମାନେ ଗାଧୋଇବାକୁ ଯାଇଥିଲେ, ସେଥିରୁ ଦୁଇ ଜଣ ଛାତ୍ର ପହଁରି କୂଳକୁ ପଳାଇ ଆସିଥିଲେ, କିନ୍ତୁ ଆଉ ଦୁଇ ଜଣ ସେଠି ନିଖୋଜ ହୋଇଯାଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଚାଲିଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖୋଜାଖୋଜି ଜାରି ରଖୁଛନ୍ତି ଏବଂ ଜଳପ୍ରପାତରେ ଯେଉଁଠି ପାଣି ଖସୁଛି ସେଇ ଜାଗାରେ ଯେହେତୁ ବଡ଼ ବଡ଼ ପଥରରେ ଫାଙ୍କ ରହିଛି, ତେଣୁ କାଳେ ହୁଏତ କେଉଁ ଫାଙ୍କ ଭିତରେ ଫସି ରହିଥିବେ, ସେ ନେଇ ମଧ୍ୟ ଖୋଜାଖୋଜି ଚାଲିଛି ବଡ଼ ବଡ଼ ବାଉଁଶ ସାହାଯ୍ୟରେ ଏବଂ ସେ ଭିତରକୁ ଯାଇ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ଓ ଓଡ୍ରାଫ୍ର ଟିମ୍ ସେ ଭିତରେ ଖୋଜାଖୋଜି ଜାରି ରଖିଛନ୍ତି।
ବୁଲିବା ପାଇଁ ଆସିଥିଲେ ଏଠି ୱାଟରଫଲ୍ସକୁ, ହେଲେ ପାଦ ଖସିଗଲା, କ'ଣ ହେଲା, ବୁଡ଼ି ଯାଇଛନ୍ତି ତ। କାଲି ସନ୍ଧ୍ୟାଠୁ ଦେଖା ନାହିଁ, କ'ଣ ହେଇଛି କିଛି ଜଣା ପଡ଼ୁନି। ଆମ ଭାଇ ଏଠି ବୁଲିବା ପାଇଁ ଆସିଥିଲେ ଏଠି ୱାଟରଫଲ୍ସକୁ, ହେଲେ ପାଦ ଖସିଗଲା, କ'ଣ ହେଲା, ବୁଡ଼ି ଯାଇଛନ୍ତି ତ। କାଲି ସନ୍ଧ୍ୟାଠୁ ଦେଖା ନାହିଁ, କ'ଣ ହେଇଛି କିଛି ଜଣା ପଡ଼ୁନି। ଆମ ଭାଇ ଏଠି ବୁଲିବା ପାଇଁ ଆସିଥିଲେ ଏଠି ୱାଟରଫଲ୍ସକୁ।
ମାଲକାନଗିରିର ଗୁମା ଝରଣ ଜଳପ୍ରପାତରେ ଅଘଟଣ ଘଟିଛି। ଦୁଇ ଜଣ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ଦୁଇ ଯୁବକ ଗାଧୋଉଥିବା ସମୟରେ ନିଖୋଜ ହୋଇଯିବା ପରେ ତାଙ୍କୁ ଏବେ ଖୋଜାଖୋଜି ଜାରି ରହିଛି। ୪ ଜଣ ଯୁବକ ଜୟପୁରରୁ ଆସିଥିଲେ। ଏଠି ଭୋଜି କରି ଗାଧୋଉଥିବା ସମୟରେ ଦୁଇ ଜଣ ପହଁରି କୂଳକୁ ପଳାଇ ଆସିଥିଲେ, କିନ୍ତୁ ଆଉ ଦୁଇ ଜଣ ସେ ଭିତରେ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଏବେ ଖୋଜାଖୋଜି ଚାଲିଛି। ଓଡ୍ରାଫ୍ ଟିମ୍ ଆଉ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି, ପଥର ଫାଙ୍କ ଭିତରେ ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ତାଙ୍କର ମିଳିପାରି ନାହିଁ। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି, କୌଣସି ସନ୍ଧାନ ତାଙ୍କର ମିଳୁନି, କୌଣସି ପତ୍ତା ମିଳୁନି। ତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚିଛନ୍ତି, କିନ୍ତୁ କଥା ହେଉଛି ଅସାବଧାନତା ଯୋଗୁଁ କେମିତି ଦୁଇ ଜଣ ସେ ଜାଗାରେ ନିଖୋଜ ହୋଇଯାଇଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେନ୍ଦ୍ର, ଏବେ ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିଲାଣି ଯେଉଁ ଦୁଇ ଜଣ ନିଖୋଜ ହୋଇଥିଲେ?
ଦେଖନ୍ତୁ, ଜଣକୁ ଉଦ୍ଧାର କରା ଯାହା ସୂଚନା ମିଳୁଛି ଏବଂ ଆପଣ ଟିଭି ସ୍କ୍ରିନରେ ମଧ୍ୟ ତାର ଭିଜୁଆଲ ଦେଖୁଛନ୍ତି ଯେ କିଭଳି ଭାବେ ଯୋଉ ଗୁମାଚରଣରେ ଯୋଉ ଦୁଇ ଜଣ ଗତକାଲିଠୁ ବୁଡି ଯାଇଥିଲେ ଏବଂ ଆଜି ଜଣଙ୍କର ଯୋଉ ମୃତଦେହ ଠାବ ହୋଇଛି, ଯିଏକି ଏ ଶ୍ରୀକର ପିଲେ, ତାଙ୍କ ମୃତଦେହକୁ ଠାବ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯିଏ ରହିଛନ୍ତି, ଆଉ ଜଣେ ଯିଏ ଯୁବକ ରହିଛନ୍ତି, ସେ ଏପର୍ଯ୍ୟନ୍ତ ମିଳିପାରି ନାହାନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ କିଭଳି ଭାବେ ଯଦି ଆମେ ଘଟଣାକୁ ପୁରା କଥା ଯଦି ଆମେ କହିବା ଯେ ଗତକାଲି ଠାରୁ ଯୋଉ ଗୁମାଝରଣକୁ ଯାଇଥିଲେ ଏବଂ ସେଠାରେ ସେମାନେ ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇବା ପରେ ସେମାନେ ପାଣିରେ ପଶିଥିଲେ, କିନ୍ତୁ ସେଠାରୁ ଯେତେବେଳେ ବାହାରିବା ପାଇଁ ଚେଷ୍ଟା କଲେ ସେମାନେ ବାହାରି ପାରିନଥିଲେ। ତେବେ ଏ ପର୍ଯ୍ୟନ୍ତ ଯିଏ ରହିଛନ୍ତି କି ଯୋଉ ଲିଙ୍ଗରାଜ ରହିଛନ୍ତି, ଲିଙ୍ଗରାଜ ଏ ପର୍ଯ୍ୟନ୍ତ, ଲିଙ୍ଗରାଜ ମହାପାତ୍ର ଏ ପର୍ଯ୍ୟନ୍ତ ନାହାନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଯେଉଁ ସୂଚନା ମହେନ୍ଦ୍ର ବର୍ତ୍ତମାନ ସମୟରେ ଦେଉଥିଲେ ଆମର ପ୍ରତିନିଧି କି ଜଣେ ପର୍ଯ୍ୟଟକଙ୍କର ମୃତଦେହ ଉଦ୍ଧାର ହୋଇଛି। ଦୁଇ ଜଣ ପର୍ଯ୍ୟଟକ ଗତକାଲିଠାରୁ ମାଲକାନଗିରିର ଗୁମା ଝରଣ ଜଳପ୍ରପାତ ନିକଟରେ ନିଖୋଜ ହୋଇଯାଇଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ।